ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏନେଇ ଗତ କିଛି ଦଶନ୍ଧି ଧରି ଚାଲିଛି ଅନେକ ଆଲୋଚନା, ଅନେକ ବିଶ୍ଳେଷଣ, ପାଠ ବହିରେ ପଢ଼ା ହେଉଛି, ସଚେତନ ବି କରାଯାଉଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝିଛନ୍ତି, ହେଲେ କରୁଛି କିଏ? ଆମର ଏ ଢିଲାପଣ ବିଶ୍ୱ ପାଇଁ ସୃଷ୍ଟି କରିଛି ମହାବିପଦ। ଜାଣିଶୁଣି ଆମେ ଏହାକୁ ଆଗାମୀ ଯୁଗ ଯୁଗ ପାଇଁ ସୃଷ୍ଟି କରିଛେ। ସବୁ ଉଦ୍ୟମ ଫେଲ୍ ମାରିବା ପରେ ଏବେ ବାଧ୍ୟ ହୋଇ ଆଇନର ବାଟ ନେବାକୁ ପଡ଼ିଛି। ପଲିଥିନ୍ ବ୍ୟାନ୍। ପାଞ୍ଚଟି ମହାନଗର ଓ ପବିତ୍ର ସହର ପୁରୀରେ ପଲିଥିନ୍ ବ୍ୟବହାର ଉପରେ କଟକଣା। ଗାନ୍ଧୀ ଜୟନ୍ତୀରୁ ଲାଗୁ ହୋଇଛି ଏ କଟକଣା। ଖାଲି ସେତିକି ନୁହେଁ, ପାଖରେ ଥିବା ପଲିଥିନ୍କୁ ନଷ୍ଟ କରିବା ଲାଗି ଦିଆଯାଇଛି ମାସେ ମହଲତ। ଆସନ୍ତୁ ପ୍ରଥମେ ଜାଣିବା ସରକାରଙ୍କ ଏହି ନୂଆ କଟକଣା ସମ୍ପର୍କରେ।
Polythene ban. Gandhi ଜୟନ୍ତୀରୁ ଲାଗୁ ହୋଇଛି ଏ ସମ୍ପର୍କିତ ନୂଆ ଆଇନ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ସମେତ ତୀର୍ଥ ସହର ପୁରୀରେ ଏଣିକି ପଲିଥିନ୍ ବ୍ୟବହାର ନିଷେଧ। ନିଜ ପାଖରେ ଗଚ୍ଛିତ ଥିବା ପଲିଥିନ୍କୁ ଶେଷ କରିବା ପାଇଁ ଲୋକଙ୍କୁ ଦିଆଯାଇଛି ମାସେ ମହଲତ। ଅର୍ଥାତ୍ ନଭେମ୍ବର 2ରୁ ଆଉ ବରଦାସ୍ତ କରାଯିବନି ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1 ଲକ୍ଷ ଟଙ୍କା ଜରିମାନା ସହ 5 ବର୍ଷ ଜେଲ୍। ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ପ୍ରସ୍ତୁତ ଏ ଆଇନର କ୍ରିୟାନ୍ୱୟନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ।
ଡିପାର୍ଟମେଣ୍ଟ ଅଛି ଗୋଟେ MSME, ମାନେ medium small and micro enterprises ଗୋଟେ ଡିପାର୍ଟମେଣ୍ଟ ଅଛି। ତାଙ୍କ ସାଙ୍ଗରେ ଆମେ କହିଦେଇଛୁ ଗୋଟେ ଅଲ୍ଟରନେଟିଭ୍ କ'ଣ କ'ଣ ତିଆରି କରିପାରିବେ। ଆମେ ଅନୁରୋଧ କରୁଛୁ ଲୋକଙ୍କୁ, ଯେଉଁ ଆଗରୁ ଯେମିତି ଲୋକମାନେ ଗୋଟେ ବ୍ୟାଗ୍ ମାନେ ହାତରେ ଧରିକିରି ଗଲେ ଯେତେବେଳେ ପରିବା କିଣିବା ପାଇଁ ଯାଇଥିଲେ, ସେଟା ବି ଆଉ ସେମାନଙ୍କୁ ନେବା ପାଇଁ ଆମେ କହିଦେଇଛୁ।
ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେବେ ଆମକୁ, ଆମର ଡିପାର୍ଟମେଣ୍ଟକୁ ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଡିପାର୍ଟମେଣ୍ଟରେ, ଏବଂ ନିଶ୍ଚୟ ଆମେ ତାକୁ ତାମିଲ କରିବୁ, ସମ୍ପୂର୍ଣ୍ଣ ରୂପେ ତାମିଲ। ଆମେ ତାକୁ କେଉଁ ବାଟରେ କରିବୁ ଏବଂ ଭଲ ରୂପରେ କରିବୁ ଏବଂ ଯାହା ବି ଦରକାର ନିଶ୍ଚିତ ଭାବେ ହେବ।
ରାଜ୍ୟର 6ଟି ସହରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷେଧ କରାଯାଇଛି। ପାଣି ପାଉଚ, ପଲିଥିନ୍ ଓ ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ବି ବନ୍ଦ। ସେହିପରି ଥର୍ମୋକୁଲ ନିର୍ମିତ ଫୁଲ ଓ ସୌନ୍ଦର୍ଯ୍ୟକରଣ ସାମଗ୍ରୀ ଉପରେ ଲାଗିଛି କଟକଣା। କୌଣସି ବି ପରିସ୍ଥିତିରେ 50 ମାଇକ୍ରନ୍ରୁ କମ୍ ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବ ନାହିଁ। ତେବେ ଦୁଗ୍ଧ ଓ ଦୁଗ୍ଧଜାତ ଉତ୍ପାଦ, ଔଷଧ, ରକ୍ତ ପରିବହନ, ପ୍ୟାକିଂ ଫୁଡ୍ ଓ ନର୍ସରୀ ବ୍ୟବହାର ପାଇଁ କଟକଣାକୁ କିଛିଟା କୋହଳ କରାଯାଇଛି।
ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟସ୍ ଯେ ଡେରି ମାନେ ଓମଫେଡ଼ ହୁଅନ୍ତୁ କି ପ୍ରାଇଭେଟ୍ ସେକ୍ଟରର ଡେରି ଅଛନ୍ତି, ଆମ ପ୍ରଗତି, ମିଲ୍କ ମନ୍ତ୍ରା, ବିଭିନ୍ନ ଅନ୍ୟ ଡେରି ମାନେ ଯେଉଁ ଅଛନ୍ତି, ଯେଉଁମାନେ ପ୍ରୋସେସିଂ, ପ୍ୟାକେଜିଂ କରିକି ମାର୍କେଟରେ ମିଲ୍କ ସପ୍ଲାଏ କରୁଛନ୍ତି, ସେମାନଙ୍କ ସମସ୍ତ ପାଇଁ ଏଇଟା ଏକ୍ଜାମ୍ପସନ୍ ଅଛି। ବର୍ତ୍ତମାନ ଯେଉଁ Plastic Handling and Management Rules ଅନ୍ତର୍ଗତ ଯେଉଁ ଆମ ରାଜ୍ୟ ସରକାର ନୋଟିଫାଇ କରିଛନ୍ତି और ସେଇ ରୁଲ୍ସ ଅନୁସାରେ 50 ମାଇକ୍ରୋନ୍ସର ଉର୍ଦ୍ଧ୍ୱ, ମୋର୍ ଦେନ୍ 50 ମାଇକ୍ରୋନ୍ସର ପଲିଫିଲ୍ମ ଯେଉଁ ୟୁଟିଲାଇଜ୍ କରାହେଉଛି, ସେଟା ଆଲାଉଏବଲ୍ ଅଛି।
ନୂଆ ଆଇନକୁ ଲାଗୁ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସ୍ଥାନୀୟ ପ୍ରଶାସନ। ପଲିଥିନ୍ କଟକଣା ନେଇ ଲୋକଙ୍କୁ ସଚେତନ କରୁଛନ୍ତି ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା।
କମର୍ସିଆଲ ପିପଲ, ଭେଣ୍ଡର୍ସ ଆସୋସିଏସନ୍ ସବୁ ବହୁତ ଭଲ ପଜିଟିଭଲି ରେସ୍ପନ୍ସ ଦେଉଛନ୍ତି। ତ ମୁଁ ଭାବୁଛି ଆମକୁ ଆଇନର ସହାୟତା ନେବା ପଡ଼ିବ ନାହିଁ। କୋଅପରେସନ୍ ହିସାବରେ ହିଁ ଆମର ବ୍ରହ୍ମପୁରରେ ଲୋକମାନେ ପ୍ଲାଷ୍ଟିକ୍ ମନା କରିବେ।
ଆମର ଭବିଷ୍ୟତ, ଆମର ଏନଭାରମେଣ୍ଟ ପାଇଁ, ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏକ ଉପଯୁକ୍ତ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ରାଉରକେଲା ମହାନଗର ନିଗମ ଆକୁ ସୁନ୍ଦର ଭାବରେ କରିଚାଲିଛି। ତେଣୁ ଏଠି ଆମ ସମସ୍ତଙ୍କର ଦାୟିତ୍ୱ।
ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେବ ଏବଂ ତତ୍ସହିତ ଆମେ ଇକୋ ଫ୍ରେଣ୍ଡଲି ଯେଉଁ ବ୍ୟାଗ୍ ୟୁଜ୍ କରିବା ପାଇଁ ମାର୍କେଟକୁ ଆସିବା ପାଇଁ ତାହା ଏକ ସଦୁପଯୋଗୀ।
ପ୍ଲାଷ୍ଟିକ୍ ଆମ ପାଇଁ ବହୁତ ବିପଜ୍ଜନକ। ପ୍ଲାଷ୍ଟିକ୍ ବାହାରେ ଫିଙ୍ଗିଲେ ଜୀବଜନ୍ତୁ ଗୁଡ଼ା ବହୁତ ଖାଇକି ବି ମରୁଛନ୍ତି। ଆମମାନେ ବି ସେଇ ପ୍ଲାଷ୍ଟିକ୍ ଜଳେଇଲେ ବି ସେଇଟା ଆମ ପେଟ ଭିତରକୁ ଯାଇକି କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗ ବି ହେଉଛି। ତେଣୁ ଆମେମାନେ ପ୍ଲାଷ୍ଟିକ୍ ଆଦୌ ୟୁଜ୍ କରିବା ନାହିଁ।
ଆଗକୁ ସାରା ରାଜ୍ୟରେ ପଲିଥିନ୍ ନିଷେଧ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, News 18 Odia.
ରାଜ୍ୟର 6ଟି ବଡ଼ ବଡ଼ ସହରରେ ବ୍ୟାନ୍ ହେଇଛି ପଲିଥିନ୍। ଏଣିକି ଦୈନନ୍ଦିନ ଜୀବନରେ ପଲିଥିନ୍ ମନା। ଏ 6 ସହରରେ ପଲିଥିନ୍ର ଉତ୍ପାଦନ, ବିପଣନ ଏବଂ ବ୍ୟବହାର ହେବନି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ପଲିଥିନ୍ ବ୍ୟବହାରକାରୀ, ଆସନ୍ତୁ ଶୁଣିବା।
ତ ମହୋଦଧି ପ୍ୟାଲେସ୍ ପୁରୀରେ ଆମେ ପାଖାପାଖି ଲୋକାଲିଟି ଯେତେ ବି ଅଛି, ସେଠି ସଚେତନ ଅଲୱେଜ୍ କରୁଛୁ। ଆଗରୁ ଆମେ ପ୍ଲାଷ୍ଟିକ୍ର ଷ୍ଟ୍ର ବ୍ୟାନ୍ କରିଦେଇଥିଲୁ, ଆମ ହୋଟେଲରେ ନାହିଁ, ଷ୍ଟାଣ୍ଡିଜ୍ ଲାଗିଛି ସଚେତନତା ପାଇଁ। ତା ଛଡ଼ା ଏବେ ଆମେ ଟୋଟାଲି ଯେତେ ପ୍ଲାଷ୍ଟିକ୍ ରିମୁଭ୍ କରିସାରିଲୁଣି ଆମ ହୋଟେଲରୁ।
ପୁରୀରେ କୌଣସି ଜାଗାରେ ପଲିଥିନ୍ ନ ପଡ଼ିକି ଅଳିଆ ଆବର୍ଜନା ନ ସୃଷ୍ଟି ହୁଏ, ସେ ଉପରେ ଧ୍ୟାନ ଦିଆଯାଇଛି। ତା ସହିତ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ, ବହୁତ NGO ଏବଂ ହୋଟେଲ ଆସୋସିଏସନ୍ ସମସ୍ତେ ମିଶିକି ଗୋଟେ ଆମେ ରାଲି କରିଥିଲୁ। ତାକୁ ବହୁତ ମାତ୍ରାରେ ଜନସମର୍ଥନ ମିଳିଥିଲା।
ଆକ୍ଚୁଆଲି ସଚେତନ ତ ବହୁତ ଆଗରୁ କ୍ରିଏଟ୍ ହେଇଛି, ବଟ୍ ମୁଁ ଭାବୁଛି କି ଆଜିଠୁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବହୁତ ଗୁଣରେ ବଢ଼ିଯାଇଛି।
ଗୋଷ୍ଠୀଗତ ପ୍ରୟାସ ଆମ ପୁରୀ ଜିଲ୍ଲାକୁ ପ୍ରଦୂଷଣ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରି ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଆମେମାନେ ସମସ୍ତେ ଏଥିରେ ହାତ ମିଳେଇଛୁ।
ଏମିତି ନାହିଁ କି ଆଜି ଦିନେ ହେଇଗଲା, 2, 4, 10 ଦିନ, ମାସେ ଚଳିବ, ତାପରେ ଯେମିତିକି ସେମିତି ସବୁ ବନ୍ଦ ହେବାର ଅଛି। ଆଉ ପାନି ବୋତଲ ଯେଉଁଟା 200 ml ବନ୍ଦ କରିଛନ୍, ବଡ଼ ବୋତଲ ବି ବନ୍ଦ ହେବାର ଅଛି।
ଯଦି ପୁରା ସ୍ୱଚ୍ଛତା ଅଭିଯାନ ଯଦି ରଖୁଛନ୍ ଆଉ ପ୍ଲାଷ୍ଟିକ୍ ପୁରା ବ୍ୟାଣ୍ଡ ରଖୁଛନ୍ ବୋଲେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାର କଥା। ଆଉ ଯଦି ଆଜି ଚାଲୁ କଲେ, କାଲି ବନ୍ଦ କଲେ, ଫେର୍ ଟିକେ ଚେକ୍ କରିଦେଉଛନ୍, ଫେର୍ ବନ୍ଦ କରିଦେଉଛନ୍, ହେନ୍ତା କରି କରି ସବୁବେଲେ କଲେ ତ ଆମର କେତେବେଲେ ବି ସଫା ନାଇଁ ରହେ ନା। ଆମର ବ୍ୟାଣ୍ଡ ଯେତେ ପ୍ଲାଷ୍ଟିକ୍ ରହୁଛେ ସବୁ ବନ୍ଦ କରୁଛନ୍ ବେଲେ ପୂର୍ଣ୍ଣ ଭାବରେ ବନ୍ଦ କରିଦଉନ୍।
ଏବେ ଆମେ ଗୋଟେ IC campaign ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛନ୍ତି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ କଥା କରୁଛୁ। और ଆମେ ଅଲ୍ଟରନେଟିଭ୍ ବି କ'ଣ କ'ଣ ହେଇପାରିବ, ସେ ପାଇଁ ବି MSME ଡିପାର୍ଟମେଣ୍ଟକୁ ଚିଠି ଲେଖିଛୁ ଗୋଟେ ମିଟିଂ କରିବା ପାଇଁ।
ସମସ୍ତେ ଆଜି ପ୍ରତିବାଦ କରିଛନ୍ତି ଯେ ପଲିଥିନ୍କି ଆମେ ଦୂରେଇବା, ପ୍ଲାଷ୍ଟିକ୍ ଦୂରେଇବା, ଆମର ସୁରକ୍ଷା କରିବା, ଆମ ସହର, ଆମ ଦେଶ, ଆମ ରାଜ୍ୟକୁ ମଧ୍ୟ କରିବା। ତେଣୁ ଗୁଡ୍ ସାଇନ୍। BMC ତରଫରୁ ଗୋଟେ କମିଟି ହେଇଛି, ଆଉ ଆପଣ labour department, pollution control board, police commissioner, BMC ମିଳିତ ମାଧ୍ୟମରେ ଆଗ ସେନ୍ସିଟାଇଜେସନ୍ ହେବ, ଆୱାରନେସ୍ ହେବ, ତାପରେ ସବୁ ଯାହା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଯଦି ଏତେବେଳୁ ଆମେ ଚେଷ୍ଟା କରିବା କି ଯେ ପଲିଥିନ୍ ବ୍ୟବହାରକୁ ମୁକ୍ତ ରଖିବା, ତାହେଲେ ହୁଏତ ଆଗାମୀ ପିଢ଼ି ପାଇଁ ବା ଆଗାମୀ ଭବିଷ୍ୟତ ପାଇଁ ଆମକୁ କୌଣସି ଅସୁବିଧା ହେବ ନାହିଁ।
ତେଣୁ ଆମେମାନେ ଗୋଟେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ପ୍ରାୟ ବଡ଼ ବଡ଼ ମଲ୍ ସମସ୍ତେ ବର୍ତ୍ତମାନ ମାନେ କନା ବ୍ୟାଗ୍ ୟୁଜ୍ କଲୁଣି। ଯେତେ ଜଲ୍ଦି ଏଟାକୁ ମାନେ ସେମାନେ ପଦକ୍ଷେପ ନେବେ, ସେଇଟା ବହୁତ ମାନେ ସମସ୍ତଙ୍କ ପାଇଁ ମାନେ ଏଇଟା ଗୋଟେ ଉପଯୋଗୀ କାମ ହେବ। ପରିବେଶ ପାଇଁ ତ ବହୁତ ଭଲ, କାରଣ ସେ ଯେଉଁ ପଲିଥିନ୍ ଯେଉଁଟା ସେଟା ଭଲ ଗେଜ୍ ଦିଆଯାଉନି।
ସାର୍, ଏତେ ଦିନର ଅଭ୍ୟାସ ନା, ଧୀରେ ଧୀରେ ତ ଛାଡ଼ିବାକୁ ଟାଇମ୍ ତ ଲାଗିବ। ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ସରକାର କେଉଁ ଜିନିଷଟା ହେଇଯାଉଛି ପଜିଟିଭରେ, ତ ସମସ୍ତେ ଚେଷ୍ଟା କଲେ ଧୀରେ ଧୀରେ ତ ଛାଡ଼ିଦେବେ।
ବହୁତ ଭଲ। ଜରି ଗୋଟେ ଗୋଟେ ମେଲ୍ଟ ହେଉନଥିଲା, 50-100 ବର୍ଷ ଲାଗୁଛି। ଏଇଟା ତ ଆଜ୍ଞା କାଗଜ ଅଛି, ପାଣିରେ ପଡ଼ିଲେ ମେଲ୍ଟ ହେଇଯିବ। ଆମ ପାଇଁ, ଆମ ଦେଶ ପାଇଁ ଭଲ ନା, ଭଲ ହେଇଛି, ବନ୍ଦ ହେଇଛି ମାନେ ବଢ଼ିଆ ହେଇଛି।
ଲୋକ ତ ଆଜିକାଲି ମାନେ ବ୍ୟାଗ୍ ଧରିକି ଆସିଲେ ଆମେ ଦେଇଦେବୁ ନା ବ୍ୟାଗ୍ରେ, ଲୋକ ତ ଖାଲି ହାତରେ ଆସୁଛନ୍ତି, ଆମେ ବାଧ୍ୟ ହେଉଛୁ ଗୋଟେ ଦେବାକୁ ପଲିଥିନ୍। ମୁକ୍ତ ତ ହେଲେ ଟୋଟାଲ୍ ପୁରା ଲାଗୁ ହେଲେ ତ ଭଲ କଥା।
ସଚେତନ କରୁଛୁ, ପଲିଥିନ୍ ବି ମାନେ ପ୍ରାୟ ରଖିନାହାନ୍ତି। ବର୍ତ୍ତମାନ ଯେଉଁମାନେ ବ୍ୟାଗ୍ ପଲିଥିନ୍ ମାଗୁଛନ୍ତି, ଆମ ବ୍ୟବସାୟୀକି କୁହାହେଇଛି ତୁମେ ମନା କରିବ, ସରକାର ବନ୍ଦ କରିଦେଲେଣି ପଲିଥିନ୍, ଆଉ ପଲିଥିନ୍ ଆମେ କେହି ଦେବା ନାହିଁ।
ଆଉ କେତେବେଳେ କୁଆଡ଼େ ଗୋଟେ ଯାଇଥିଲୁ, ଆସିଲା ବେଳେ ବାଟରେ ଗୋଟେ କ'ଣ ଦେଖିଲୁ, ଜିନିଷ ନେଇଗଲୁ, ପଲିଥିନରେ ନେଇଗଲୁ। ବର୍ତ୍ତମାନ ଗୋଟେ ପର୍ଟିକୁଲାର ବ୍ୟାଗ୍ ଧରିକି ସବୁବେଳେ ଆସିବାକୁ ପଡ଼ିବ ପରିବାପତ୍ର ପାଇଁ। ଆଉ କ'ଣ? ହଁ, ଭଲ ପଦକ୍ଷେପ ଏଇଟା ହେଉଛି, ଭଲ, ସବୁଆଡ଼କୁ ସୁବିଧା ହେଲା। ବ୍ୟାଗ୍ ଧରିବୁ, ଗୋଟେ ବ୍ୟାଗ୍ରେ ଅଧିକା ପରିବାପତ୍ର ଯାହା ଯେମିତି ନେଇକି ଯିବୁ, ଗୋଟେ ପଲିଥିନରେ ଅଳ୍ପ ଟିକେ କ'ଣ ନେଇକି ଯାଉଥିଲୁ।
ବର୍ତ୍ତମାନ ପ୍ଲାଷ୍ଟିକରୁ ମୁକ୍ତି ପାଇବାକୁ ହେଲେ ଆମକୁ ଯଦି ସୁସ୍ଥ ଜୀବନଯାପନ, ପରିବେଶ ସୁରକ୍ଷା ତାକୁ ଯଦି ଆମେ କରିବୁ, ତାହେଲେ ପ୍ଲାଷ୍ଟିକ୍ର ବର୍ଜନ ନିହାତି ଆବଶ୍ୟକ।
ଯଦି ପ୍ରତ୍ୟେକ ନାଗରିକ ସରକାରଙ୍କର ଆଭିମୁଖ୍ୟକୁ ଠିକ୍ ଭାବରେ ଗ୍ରହଣ କରନ୍ତି, ତାହେଲେ ଏ ଯୋଜନା ସଫଳ ହେବ, ଏ ଯାତ୍ରା ସଫଳ ହେବ।
ପ୍ଲାଷ୍ଟିକ୍ ଆଉ ମିଳିବନି, ବ୍ୟବହାର କଲେ ଜୋରିମାନା ଦେବାକୁ ପଡ଼ିବ। ପ୍ରଥମେ 6 ବଡ଼ ସହର, ପରେ ସାରା ରାଜ୍ୟ, ସବୁଠି ଧୀରେ ଧୀରେ ଲାଗୁ ହେବ ଏ ନିୟମ। କିନ୍ତୁ ପ୍ଲାଷ୍ଟିକ୍ ବିନା ଚଳିବୁ କିପରି? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ପ୍ଲାଷ୍ଟିକ୍ ହଟିଗଲେ କିଭଳି ହେବ ମଣିଷର ଜୀବନ? ପ୍ଲାଷ୍ଟିକ୍ର ବିକଳ୍ପ କ'ଣ? ଆସନ୍ତୁ ଜାଣିବା।
ପ୍ଲାଷ୍ଟିକ ବିନା ଜୀବନ, ଏହା କ'ଣ ପ୍ରକୃତରେ ସମ୍ଭବ? ସକାଳୁ ଉଠିବା ମାତ୍ରେ ଆମେ ପ୍ରଥମେ ବ୍ୟବହାର କରୁଥିବା ଟୁଥପେଷ୍ଟ, ଟୁଥବ୍ରଶ ଠାରୁ ଆରମ୍ଭ କରି ରାତିରେ ଶୋଇବା ବେଳେ ପ୍ଲାଷ୍ଟିକ ମ୍ୟାଟ୍ ପର୍ଯ୍ୟନ୍ତ ସବୁକିଛି ଆମ ଜୀବନରେ ପ୍ଲାଷ୍ଟିକ। ଏଥିରୁ କ'ଣ ମୁକ୍ତି ପାଇବା ସହଜରେ ସମ୍ଭବ? ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା କିଭଳି। ପ୍ଲାଷ୍ଟିକ କମ୍ କରିବା ପାଇଁ 5ଟି ସୂତ୍ର ଆପଣ ବ୍ୟବହାର କରିପାରିବେ। ବିକଳ୍ପର ବ୍ୟବହାର। ଯେଉଁ ସବୁ ଜିନିଷ ଲାଗି ପ୍ଲାଷ୍ଟିକ ନହେଲେ ଚଳିବ, ସେସବୁରେ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ। ଉଦାହରଣ ଭାବେ ବଜାରରୁ କୌଣସି ସାମଗ୍ରୀ କିଣିବାକୁ ଗଲେ ଆମେ ଅନାବଶ୍ୟକ ଭାବେ ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ବା ପଲିଥିନ୍ ବ୍ୟବହାର କରିଥାଉ। କିନ୍ତୁ ଏମିତି କିଣାକିଣି ପାଇଁ ଆମେ ଘରୁ ଝୋଟ, କପଡ଼ା ବା କାଗଜ ବ୍ୟାଗ୍ ସାଙ୍ଗରେ ନେଇ ଯାଇପାରିବା। ଏମିତିକି ତରଳ ପଦାର୍ଥ ଲାଗି ଆମେ ନିଜସ୍ୱ ଧାତବ କିମ୍ବା କାଚ ପାତ୍ର ବ୍ୟବହାର କରିପାରିବା। ସେହିପରି ଖାଦ୍ୟ ପଦାର୍ଥ ପାଇଁ ଆମେ ପତ୍ରରେ ତିଆରି ବା ଧାତବ ପାତ୍ର ବ୍ୟବହାର କରିପାରିବା। ଖାଦ୍ୟ ପଦାର୍ଥ ସଂରକ୍ଷିତ କରିବା ଲାଗି କପଡ଼ା ବା ଅନ୍ୟ ବିକଳ୍ପ ବ୍ୟବହାର କରାଯାଇପାରିବ। ନିୟନ୍ତ୍ରିତ ବ୍ୟବହାର। ଯେଉଁଠି ପ୍ଲାଷ୍ଟିକ ନହେଲେ ନ ଚଳିବ ବା ପ୍ଲାଷ୍ଟିକର ବିକଳ୍ପ ନାହିଁ, ସେତେବେଳେ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର କରନ୍ତୁ, କିନ୍ତୁ ନିହାତି କମ୍। ପୁନଃ ବ୍ୟବହାର। ଯଦି ଆପଣଙ୍କୁ କୌଣସି କାରଣରୁ ପ୍ଲାଷ୍ଟିକ ବ୍ୟବହାର କରିବାକୁ ପଡୁଛି, ତେବେ ଏଭଳି ପ୍ଲାଷ୍ଟିକ ବାଛନ୍ତୁ ଯାହାକୁ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ବାରମ୍ବାର ବାରମ୍ବାର ବ୍ୟବହାର କରିପାରିବେ। ବିଘଟନ। ଯେଉଁ ପ୍ଲାଷ୍ଟିକକୁ ବ୍ୟବହାର କରୁଛନ୍ତି, ତାହାକୁ ବ୍ୟବହାର ପରେ ଏଣେତେଣେ ଫିଙ୍ଗି ନ ଦେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ପଠାଇ ଦିଅନ୍ତୁ, ଯାହା ଅଧିକ ଅଞ୍ଚଳର କ୍ଷତି କରିବ ନାହିଁ। ପ୍ଲାଷ୍ଟିକ ଦାନବ କବଳରୁ ମୁକ୍ତି ଲାଗି କେବଳ ବିକଳ୍ପ ନୁହେଁ, ବିଭିନ୍ନ ଆବର୍ଜନାକୁ ଅଲଗା ଅଲଗା କରିବାର ଶୈଳୀ ମଧ୍ୟ ଜାଣିବାକୁ ପଡ଼ିବ। ଫଳରେ ଯେଉଁଗୁଡ଼ିକ ପଚନଶୀଳ, ପରିବେଶରେ ସହଜରେ ବିଘଟନଶୀଳ, ସେସବୁକୁ ମୃତ୍ତିକାର ଉର୍ବରତା ଲାଗି ବ୍ୟବହାର କରାଯାଇପାରିବ। ଯେଉଁଗୁଡ଼ିକ ନବୀକରଣ ଯୋଗ୍ୟ, ସେଗୁଡ଼ିକୁ ନବୀକରଣ କରାଯିବ, ଆଉ ଯାହାକୁ ପୁନଃ ପ୍ରକ୍ରିୟାକରଣ କରାଯିବା ଉଚିତ, ତାକୁ ଅଲଗା କରାଯିବା ଉଚିତ। ତେବେ ଆଜିକାଲି ପ୍ଲାଷ୍ଟିକର ବିକଳ୍ପ ବି ବାହାରିଲାଣି। ଏକ ଗବେଷଣା କହୁଛି, ସମୁଦାୟ ବ୍ୟବହାର ହେଉଥିବା ପ୍ଲାଷ୍ଟିକର 30ରୁ 40% କେବଳ ପ୍ୟାକେଜିଂ ଲାଗି ବ୍ୟବହାର ହୁଏ। ତେଣୁ ଏହାର ବିକଳ୍ପ ପାଇଁ ବାହାରିଲାଣି ଭିନ୍ନ ଧରଣର ପ୍ଲାଷ୍ଟିକ ବା ବାୟୋପ୍ଲାଷ୍ଟିକ, ଯାହା ପରିବେଶ ଅନୁକୂଳ, ପଚନଶୀଳ, ଏହାକୁ ଖାଇହେବ। ପରିବା ଚୋପା, ବୃକ୍ଷଲତାରୁ ତିଆରି ପଦାର୍ଥରେ ତିଆରି। ସେହିପରି ବୈଜ୍ଞାନିକମାନେ ଚିଙ୍ଗୁଡ଼ି ଖୋଳରୁ ପ୍ରସ୍ତୁତ କରୁଛନ୍ତି ପ୍ଲାଷ୍ଟିକର ଏକ ବିକଳ୍ପ। ଏହାଦ୍ୱାରା ଆମେ ଫୋନ୍, ଖେଳନା, ପାତ୍ର ବା ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରିପାରିବା। ସେହିପରି ପ୍ରାକୃତିକ ସାମୁଦ୍ରିକ ଆଲଜି ଦ୍ୱାରା ଏକ ପରିବେଶ ଉପଯୋଗୀ ପାଣି ବୋତଲ ମଧ୍ୟ ତିଆରି କରାଗଲାଣି। ପାଣି ପିଇସାରିବା ପରେ ଏହାକୁ ଖାଇହେବ, ନଚେତ୍ ଫିଙ୍ଗି ଦେଇହେବ, ଯାହା ପ୍ରାକୃତିକ ଉପାୟରେ ନଷ୍ଟ ହୋଇଯାଇଥାଏ। ସେହିପରି କୁକୁଡ଼ା ପର ଓ ଶରୀରର ଅନ୍ୟ ଅଂଶରୁ ତିଆରି ହେଲାଣି ପରିବେଶ ଉପଯୋଗୀ ପ୍ଲାଷ୍ଟିକ। ମାଛ, ମାଂସ, ପନିର ତଥା ଅନ୍ୟ ରନ୍ଧା ଖାଦ୍ୟ ପଦାର୍ଥ ଲାଗି ଆଲୁମିନିୟମ ଫଏଲ୍ ବ୍ୟବହାର କରାଯାଇପାରିବ। ଷ୍ଟେନଲେସ୍ ଷ୍ଟିଲ୍ ଓ ଅନ୍ୟ ଧାତବ ପଦାର୍ଥ ଦ୍ୱାରା ତିଆରି ଡବା ଓ ପାତ୍ରରେ ଆମେ ଖାଦ୍ୟ ପଦାର୍ଥ ସଂରକ୍ଷଣ କରି ରଖିପାରିବା। ପ୍ଲାଷ୍ଟିକ ଥାଳି ଚାମଚ ବଦଳରେ ଷ୍ଟେନଲେସ୍ ଷ୍ଟିଲ୍ ଦ୍ୱାରା ତିଆରି ଥାଳି ଚାମଚ ବ୍ୟବହାର କରିପାରିବା। ସେହିପରି କଦଳୀ ପଟୁଆ ଦ୍ୱାରା ତିଆରି ପଦାର୍ଥରେ ଆମେ ଥାଳି ଚାମଚ ଠାରୁ ଆରମ୍ଭ କରି ବ୍ୟାଗ୍, ଚପଲ ଯାଏଁ ସମସ୍ତ ପଦାର୍ଥ ପ୍ରସ୍ତୁତ କରିପାରିବା। ଏସବୁକୁ ମଣିଷ ହୁଅନ୍ତୁ ବା ଅନ୍ୟ କୌଣସି ପଶୁପକ୍ଷୀ, କୀଟପତଙ୍ଗ ସହଜରେ ପଚନ ପାଚନ କରିପାରିବେ। ଏସବୁର ବ୍ୟବହାର ସମ୍ପୂର୍ଣ୍ଣ ଜଗତ ଲାଗି ଆଣିବ ଏକ ବଡ଼ ସମସ୍ୟାର ସମାଧାନ। Bureau report, News 18 Odia.
ସାରା ପୃଥିବୀ ଲାଗି, ଜୀବଜଗତ ଲାଗି, ଏଭଳିକି ପୃଥିବୀ ବାହାରେ ବି ବିପଦ ପାଲଟିଛି ପ୍ଲାଷ୍ଟିକ୍। ସତେ ଯେପରି ଏହା ହୋଇଯାଇଛି ଅଜୟ, ଅମର।
ଏହା ନଷ୍ଟ ହେଉନି। ସବୁଠି ଏହାର ସ୍ଥିତି ଆଗାମୀ ବର୍ଷ ବର୍ଷ ହଜାର ବର୍ଷ ଲାଗି ସେମିତି ରହିବ। ତେଣୁ ଜଳ, ସ୍ଥଳ, ଆକାଶରେ ପ୍ଲାଷ୍ଟିକ ବିଭୀଷିକା। ଆସନ୍ତୁ ଜାଣିବା ଏହା କେତେ ଭୟଙ୍କର।
ସାଧାରଣ ଜୀବନରେ ଆମେ ଅନେକ ପ୍ଲାଷ୍ଟିକ ବ୍ୟବହାର କରୁ, କାରଣ ଏହା ଶସ୍ତା, ସୁନ୍ଦର ଆଉ ସହଜରେ ମିଳେ। ସାରା ପୃଥିବୀରେ ପ୍ଲାଷ୍ଟିକ ସାମଗ୍ରୀ ବେଶ ଲୋକପ୍ରିୟ। ପ୍ରତିବର୍ଷ ସାରା ପୃଥିବୀରେ 1 ଲକ୍ଷ କୋଟି ଏମିତି ପ୍ଲାଷ୍ଟିକ ଜିନିଷ ତିଆରି ହୁଏ, ଯାହାକୁ ମାତ୍ର ଥରଟେ ବ୍ୟବହାର କରାଯାଏ। ଅର୍ଥାତ୍ ପ୍ରତି ମିନିଟରେ ଫୋପଡ଼ାଯାଏ ପ୍ରାୟ 20 ଲକ୍ଷ ପ୍ଲାଷ୍ଟିକ ବ୍ୟାଗ୍। ପ୍ରତିବର୍ଷ ପ୍ରାୟ 50,000 କୋଟି ପ୍ଲାଷ୍ଟିକ ବଟଲ ଆମେ ବ୍ୟବହାର କରୁଛେ। 10 ବର୍ଷ ତଳେ ଏହା ଥିଲା ପ୍ରାୟ 30,000 କୋଟି। ପ୍ରତିଦିନ ସାରା ପୃଥିବୀରେ ବ୍ୟବହାର ହୋଇଥାଏ 5 ଲକ୍ଷ ଷ୍ଟ୍ର। ପ୍ରତିବର୍ଷ ଏତେ ପରିମାଣରେ ପ୍ୟାକେଜିଂ ପ୍ଲାଷ୍ଟିକ ମେଟେରିଆଲ ଉତ୍ପାଦନ ହୁଏ ଯେ ସହଜରେ ଏହାଦ୍ୱାରା 10 ଥର ପୃଥିବୀକୁ ବାନ୍ଧି ହେବ। ବିଭିନ୍ନ ମହାସାଗରରେ ପ୍ଲାଷ୍ଟିକ ଆବର୍ଜନା ଦ୍ୱାରା ତିଆରି ହେଲାଣି ତିନିଟି ବଡ଼ ବଡ଼ ଦ୍ୱୀପ। ଏହା ଭିତରୁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା କୃତ୍ରିମ ଦ୍ୱୀପ ସବୁଠୁ ବଡ଼। ଅନ୍ୟ ଦୁଇଟି ଭାରତ ମହାସାଗର ଓ ଆଟଲାଣ୍ଟିକ ମହାସାଗରରେ ତିଆରି ହୋଇଛି। ପ୍ରଶାନ୍ତ ମହାସାଗରର ଏହି କୃତ୍ରିମ ମହାଦ୍ୱୀପ 80 ଦଶକରେ ପ୍ରଥମେ ଠାବ ହେଲା। ଏବେ ତାର ଆକାର ଢେର ବଢ଼ିଗଲାଣି। ଏହାର ଆକାର ପ୍ରାୟ 16 ଲକ୍ଷ ବର୍ଗ କିଲୋମିଟର, ଯାହା ଇରାନ ଓ ମଙ୍ଗୋଲିଆ ଠାରୁ ବି ଢେର ବଡ଼। ଫ୍ରାନ୍ସର ପ୍ରାୟ 3 ଗୁଣା ହେବ। ଏଠାରେ ପ୍ରାୟ 1,80,000 କୋଟି ପ୍ଲାଷ୍ଟିକ ଆବର୍ଜନା ପଡ଼ି ରହିଛି, ଯାହାର ଓଜନ 90,000 ଟନ୍। ଏହା 500 ବଡ଼ ଜେଟ୍ ସହ ସମାନ। ପ୍ଲାଷ୍ଟିକକୁ ଖାଇ ପ୍ରତିବର୍ଷ ସମୁଦ୍ରରେ ମରୁଛନ୍ତି ପ୍ରାୟ 10 ଲକ୍ଷ ପ୍ରାଣୀ। ପ୍ଲାଷ୍ଟିକ ଖାଇ ସମୁଦ୍ରରେ ନିଶ୍ଚିହ୍ନ ହୋଇଗଲେଣି 700 ପ୍ରଜାତିର ପ୍ରାଣୀ। ଏସବୁ ପ୍ଲାଷ୍ଟିକ ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ପ୍ରାଣୀମାନଙ୍କ ଦେହ ଭିତରକୁ ଯାଉଛି। ସେମାନଙ୍କୁ ଆମେ ଖାଉଛେ। ପୁଣି ଅନ୍ୟ କେତେକ କ୍ଷୁଦ୍ର ପ୍ଲାଷ୍ଟିକ କଣିକା ପାଣି ଓ ବାୟୁ ଦ୍ୱାରା ସିଧାସଳଖ ଆମ ଦେହ ଭିତରକୁ ବି ଆସୁଛି। ଏହାଦ୍ୱାରା ସୃଷ୍ଟି ହେଉଛି କ୍ୟାନ୍ସର, ସ୍ନାୟୁ ରୋଗ ଓ ବିଭିନ୍ନ ଜନ୍ମଜାତ ରୋଗ। ଏଠାରେ ଜମା ହୋଇଥିବା ପ୍ଲାଷ୍ଟିକ ମଧ୍ୟରେ ରହିଛି ଛୋଟ ଛୋଟ ପ୍ଲାଷ୍ଟିକ କଣିକା, ମାଛଧରା ଜାଲ ଓ ଅନ୍ୟ ପ୍ରକାରର ପ୍ଲାଷ୍ଟିକ। ପ୍ରତିବର୍ଷ ସମୁଦ୍ରକୁ 80 ଲକ୍ଷ ଟନ୍ ପ୍ଲାଷ୍ଟିକ ଯାଉଛି, ଯାହାକି ବିଶ୍ୱର ସମଗ୍ର ପ୍ଲାଷ୍ଟିକ ଆବର୍ଜନାର ମାତ୍ର 3%। ଅର୍ଥାତ୍ ବାକି 97% ପଡ଼ି ରହୁଛି ମାଟି ଉପରେ। ଯଦି ଲୋକ ରହୁନଥିବା ନିର୍ଜନ ସମୁଦ୍ର ଭିତରେ ପ୍ଲାଷ୍ଟିକ ଆବର୍ଜନାର ମାତ୍ର 3% ଏତେ ବିପଦ ସୃଷ୍ଟି କଲାଣି, ତେବେ 97% ଆବର୍ଜନା ସ୍ଥଳଭାଗରେ କ'ଣ କରୁଥିବ ସହଜରେ ଅନୁମାନ କରିହେବ। Bureau report, News 18 Odia.
ପାଠ୍ୟକ୍ରମ, ସଚେତନତା, ଆଇନ ଏସବୁ ଆଗରୁ ବି ହୋଇଛି, ଆଗକୁ ବି ହେବ। କିନ୍ତୁ ସମସ୍ୟାର ପ୍ରକୃତ ସମାଧାନ କେଉଁଠି? ପ୍ରକୃତ ସମାଧାନ ଆମରି ପାଖରେ। ଯେ ପର୍ଯ୍ୟନ୍ତ ଆମେ ନିଜେ ପ୍ଲାଷ୍ଟିକକୁ ନ ଛାଡ଼ିବା, ସେ ପର୍ଯ୍ୟନ୍ତ ଏହା ଆମକୁ ଛାଡ଼ିବନି। ଖାଲି ଆମକୁ ନୁହେଁ, ଆମର ଅନେକ ଆଗାମୀ ପିଢ଼ିକୁ କଲବଲ କରି ମାରିବ। ଆଜି ତ ସମୟ ହେଇଯାଇଛି, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।